ତ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ବହୁତ ଦିନ ହେଲାଣି ଆମର ବ୍ଲଗ୍ ଫ୍ଲଗ୍ କିଛି ଆସିନଥିଲା। ତ ଆଜି ଆମେ ବାହାରିଛୁ ଗୋଟେ ସୁଟିଂରେ, ଧାମରା ମନ୍ଦିର ଯିବୁ ସେଠି ସୁଟିଂ କରିବା ପାଇଁ। ତ ଆମ ଷ୍ଟାଫ୍ ସବୁ ବାହାରିଗଲେଣି, ଆଗରେ ଦେଖିପାରୁଥିବେ। ଶିବ ଭାଇ ଆମର ମାମା ଆଉ ସୁଭଦ୍ରାକୁ ନେଇଗଲେଣି, ଆଉ ଦାଦା ବର୍ତ୍ତମାନ ଆସୁଛନ୍ତି, ଆଉ ଇଏ ଆମର ମୁନା ହିରୋ ଆମର ପୁରା ରେଡ଼ି ହେଇସାରିଲେଣି। ତ ଏବେ ଆମେ ଯିବୁ ଧାମରା ମନ୍ଦିର ସୁଟିଂ ପାଇଁ। ତ ବହୁତ ଦିନ ହେଲାଣି ସୁଟିଂ ଫୁଟିଂ ହେଇନି, ତ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ହେଇଥିଲା। ତ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ କହିବି କେମିତି କ'ଣ ନାହିଁ କ'ଣ ହେଇଛି। ତ ଏବେ ଚାଲନ୍ତୁ ଯିବା। ତ ଦାଦା ବର୍ତ୍ତମାନ ସେଠି ସ୍କୁଟର ବାହାର କରୁଛନ୍ତି। ତ ଚାଲ, ଆଉ ଧାମରା ମନ୍ଦିରରେ କେମିତି କ'ଣ ଆମେ ସୁଟିଂ କରୁଛୁ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖିବ। ଓକେ, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖିପାରୁଥିବେ ଆମର ତ ପୁରା ଏଠି ମାନେ ମାଟି ଫାଟି ପଡ଼ିଥିଲା, ମାନେ ସେଇଭଳିଆ ଅଛି। ତ କାମ ସେ ଠିକ୍ସେ ହେଇନି। ତ ଆମର କାଲି ବୋଧେ ଏଇଠି ସୁଟିଂ ହେବ। ତ ବାପା ଆଜି ସବୁ ଖେଳେଇ ଦେବେ ମାଟି। ଦେଖି ମାଟି ଫାଟି ସବୁ ମାନେ ଫୁଲ୍ ହେଇକି ଅଛି, ଆଉ ମାଟି ଫାଟି ସବୁ ସଫା ହେଇସାରିଲେ ଆମର ଏଠି ସୁଟିଂ ହେବ। ତ ଶିବ ଭାଇ ସେମାନଙ୍କୁ ନେଇ ପଳେଇଲେନି। ତ ଚାଲ ଜଲ୍ଦି ଯିବା। ଓକେ ଚାଲ, ପୁରା ଖରାରେ ପୁରା ଅଲଗା ପ୍ରକାର ଧୂଆଁ ବାହାରି ଯାଉଛି। ତ ଚାଲ। ଦେଖିପାରୁଥିବେ ପହଞ୍ଚି ସାରି ଯୋଉ ମ୍ୟାଡ଼ାମ ମାନେ ଆସିକି ଆଗରୁ ବସି ସାରିଲେଣି ଏଠି।
ଆମେ ଆଇସ୍କ୍ରିମ୍ ଖାଇବା ବୋଲି ଆସୁ, ତମେ ଏବେ କାଇଁ ଆଇଲ? ଏବେ କାଇଁ ଆଇଲ?
ଆଇସ୍କ୍ରିମ୍ ଖାଇବ ମୋର କାଇଁ?
ଅଞ୍ଚଳି ବା ମୋର କ୍ରେଡିଟ୍ କାର୍ଡ ଅଛି ନା, ନୋ ଟେନସନ୍।
ଓହୋ, ଆଉ ଶିବ ଭାଇ ଦେଖିପାରୁଥିବେ ସେପଟେ ଆମର ପେମେଣ୍ଟ କରୁଛନ୍ତି ଆଇସ୍କ୍ରିମ୍ ପାଇଁ। ଆଉ ଦାଦା ସେପଟେ ଗଲେଣି ଶନି ମନ୍ଦିରର ସୁଟିଂ ହବ ଦେଖିବା ପାଇଁ। ମାମା ମ୍ୟାଡ଼ାମ, କ'ଣ ଖାଇବେ?
ଆଇସ୍କ୍ରିମ୍ ତମେ ଯାହା ଖାଇବ। ଆଇସ୍କ୍ରିମ୍ ଦୋକାନକୁ ଆସିଛ ମାନେ ଆଇସ୍କ୍ରିମ୍ ହିଁ ତ ଖାଇବା ନା।
ତତେ ଭଲ ଦେଖାଉନି ସେ ଚଷମାରେ, କିନ୍ତୁ ହିରୋଇନଟା
ହଁ ଦେଖ, ସେ କାଟିବି। ଢିଲା ହେଇଗଲା।
ଇଧର ସେ କ୍ୟା କରିସ୍। ତ ଫ୍ରେଣ୍ଡ ଦେଖିପାରୁଥିବେ ଆଇସ୍କ୍ରିମ୍ ଆସିଗଲାଣି।
ଆଇସ୍କ୍ରିମ୍ ଥଣ୍ଡି।
ଓ ଆଇସ୍କ୍ରିମ୍ ତିନିଟା ହେଇଛି ଏଠି। ସେ ଦିଟା କୁଆଡ଼େ ଗଲେ କେଜାଣି, ମୁଁ ଯାଉଛି ଖାଇଦେବି ଏତିକି।
ମୋର ଗୋଟେ, ତମର ଗୋଟେ। ମତେ ଦବନି।
କ'ଣ ତୋର? କ'ଣ ତୋର?
ଏବେ ତାଙ୍କ ପାଇଁ ନେଇକି ଯିବେ।
ଓ ଆଇସ୍କ୍ରିମ୍ ଆ ଯିବା।
ମୁଁ ଜାଣିନି। ଆମେ ଖାଇ ଚାଲିଯିବା।
ତ ଫ୍ରେଣ୍ଡ ଦେଖିପାରୁଥିବେ ଆମ ଡାଇରେକ୍ଟର ବାବୁ ସେପଟେ ଆସୁଛନ୍ତି। କ୍ୟା ରେ ଆଇସ୍କ୍ରିମ୍ ନେଇ ଖାଇବା? ଚକୋଲେଟ୍ ମୁଁ ତ ଚାଲନ୍ତୁ ଆଇସ୍କ୍ରିମ୍ ଖାଇବା ଆଉ ସମୁଦ୍ରର ଭ୍ୟୁ ଏନ୍ଜୟ କରିବା କି। ତ ଦେଖିପାରୁଥିବେ ଆମ ମୁନା ଏଠି ଆମର ଆସିକି ଭିଡ଼ିଓ ବନେଇଲାନି। କଣ ଏଇନି ଆଇସ୍କ୍ରିମ୍? ଏ ତୋର ସେପଟେ ବ୍ଲଗ୍ ଚାଲିଛି, ମୋର ଏପଟେ ବ୍ଲଗ୍ ଚାଲିଛି। ଆଉ ଫ୍ରେଣ୍ଡ ଦେଖିପାରୁଥିବେ ଆମ ଧାମରାର କୋଉଠି ମାନେ ଯୋଉ ଅଲଗା ପ୍ରକାର ଭ୍ୟୁ ଆସୁଛି, ମାନେ କେମିତି ଆସୁଛନ୍ତି, ଖାଇଗଲେ ସବୁ ଖାଇଗଲେ।
ତମେ ତ ଖାଉନ ବୋଧେ।
କାଇଁ ଆମେ ଖାଉଛୁ?
ତମମାନେ ଲେଟ୍ ଆସିଥାନ୍ତ, ତମର ପଇସା ବେକାର ହେଲା ନା।
ଆମର ମାସ୍କ ଲାଗିଛି, ଆମେ କେମିତି ଖାଇବୁ?
ଆମେ ପ୍ଲାନ୍ କରିଥିଲେ ତିନି ଜଣ ଖାଇବୁ ବୋଲିକି, ଇଏ ତିନି ଜଣ ବେକାର ଭଳିଆ ହେଲେ।
ତମର
ଆମେ ସେଇଟା ଆକାଶର କଳା ନା, ଡାଇଲଗଟା ହଉଛି ଆକାଶର ସେଇ କଳା ବାଦଲ ଭିତରେ ସୂର୍ଯ୍ୟ ନା କଣ?
ବାଦଲ କାଇଁ?
ଭିତରେ।
ସୂର୍ଯ୍ୟ ତ ଅଛି, ବାଦଲ କୋଉଠି ଆଇଲା?
ମୋ ଡାଇଲଗ ହଉଛି ଆକାଶର ସେଇ କଳା ବାଦଲ ଭିତରେ।
ଆରେ ଏଠି ସୂର୍ଯ୍ୟ ଅଛି, ସେ କହୁଛି ବାଦଲ। ବାଦଲ କୋଉଠି ଆଇଲା? ଆଉ ଟିକେ ସନ୍ଧ୍ୟା ହବ।
ଆକ୍ଚୁଆଲି ବାଦଲ ନାହିଁ, ଏଠି ସୂର୍ଯ୍ୟ ଅଛି।
ଓହୋ ସୂର୍ଯ୍ୟ ଅଛି। ତ ପବ୍ଲିକ ପ୍ଲେସ୍ ଲୋକମାନେ ଦେଖିପାରୁଥିବେ ପୁରା ଭର୍ତ୍ତି। କଣ ହେଇଛି? ବସତେ ଭୟ ଲାଗୁଛି।
ଏଇଠି ଗଳି ପଡିବି।
ହଁ ଏଇଠି ଏତିକି ଗଳି ପଡିବୁ, ଇଏ କି କଥା?
ସେ ବାବା କାଇଁ?
ସୁଟିଂ ହେଇଥିଲା ବର୍ତ୍ତମାନ। ତ ଆମେ ଆସି ପହଞ୍ଚିଲୁ ଶନି ମନ୍ଦିରରେ। ତ ଏଠି ପରମିସନ୍ ଅଛି କି ନାହିଁ ତ ଆମେ କେହି ଜାଣିନଥିଲୁ। ପ୍ରଥମ ଥର ପାଇଁ ନୂଆ ହେଇଛି ଶନି ମନ୍ଦିର, ତ ପରମିସନ୍ ଆମକୁ ମିଳିଗଲା। ମାନେ ସେଠି ଯେଉଁ ସାମଗ୍ରୀ ଦୋକାନ କରିଛନ୍ତି ଆମ ଭାଇ ଦୁଇ ଜଣ, ତ ସେମାନେ କହିଲେ ହଁ କିଛି କରିପାର, କିଛି ଅସୁବିଧା ନାହିଁ। ତ ଚାଲ ଆମେ କେମିତି କ'ଣ ସୁଟିଂ କରୁଛୁ। ଆଉ ନୂଆ ମନ୍ଦିର ହେଇଛି ଧାମରା ମନ୍ଦିର ପାଖରେ। ଆଉ ସେପଟେ ଦେଖିପାରୁଥିବେ ଧାମରା ମନ୍ଦିର ଆମର ରହିଛି, ଆଉ ଏପଟେ ତ ଆମର ଶନି ମନ୍ଦିର ରହିଛି। ଚାଲନ୍ତୁ ଦେଖିବା କେମିତି କ'ଣ ସୁଟିଂ ହେଉଛି ଆ ଭିତରେ। ଆଉ ଚାଲନ୍ତୁ ବୁଲିକି ଦେଖିବା ମାନେ ଭିତରରେ ଲୋକେସନ୍ କେମିତି ଆଉ କେମିତି କ'ଣ ମନ୍ଦିରର ଉଦ୍ଘାଟନ ହେଇଛି। ଓକେ, ଚାଲ। ଦେଖିପାରୁଥିବେ ହିରୋ ହିରୋଇନ ମାନେ ଏଠି କ'ଣ ଯାକ।
ମୋର କିଛି
ଓହୋ ହୋ। ତ ଦେଖିପାରୁଥିବେ ମୋ ମାମା ମ୍ୟାଡ଼ାମ ଏଠି ପୁରା ଭକ୍ତିର ସହକାରେ ଆଶୀର୍ବାଦ। ଆଉ ଦେଖିପାରୁଥିବେ ଦାଦା ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ। ଆଉ ଦେଖିପାରୁଥିବେ ତ ମନ୍ଦିର ଭିତରେ ଅଲଗା ପ୍ରକାର ଲୁକ୍। ତ ଚାଲ, କେମିତି କ'ଣ ହେଇଛି ଆପଣମାନେ ବୁଲିକି ଦେଖିବେ। ତ ଦେଖନ୍ତୁ ଅଲଗା ପ୍ରକାର ଲୁକ୍। ତ ଏଇଠି ଆମର କିଛି ବାହାଘରର କିଛି ସିନ୍ ଅଛି, ସେଇଟା ଆମର କମ୍ପ୍ଲିଟ୍ ହେବ, ତାପରେ ଆମେ ଘରକୁ ଯିବା। ତ କେତେ ସନ୍ଧ୍ୟା ହେଉଛି ଆପଣମାନଙ୍କୁ ସବୁ କିଛି ଏଇ ବ୍ଲଗ୍ରେ ଦେଖିବି, ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଓକେ, ତ ଦେଖିପାରୁଥିବେ।
ଏ ପୂର୍ଣ୍ଣ, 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 ଆମେ ସିନ୍ ରେଡି କରୁ। ଫଟାଫଟ ଯା, ଗୋଟେ କୁଙ୍କୁମ ନେଇ ଆସ, କୁଙ୍କୁମ।
କୋଉଠୁ?
ରେଡ୍ କୁଙ୍କୁମ। ପାଗଳ ନା କଣ? ଫଟାକି ଯାଅ, ନେ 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 ନେ।
ଦିଅ।
ଏଇ ସେ ଏକଲା କୁଣ୍ଡେଇବ ରାଜୁ, ସିନ୍ଦୁର ମୁଣ୍ଡ କୁଣ୍ଡେଇବ।
ନା ନା, ଇଏ ସିନ୍ଦୁର ନା।
ତ ଦେଖିପାରୁଥିବେ ଏଇ ଭାଇମାନଙ୍କ ପାଖରୁ ଆମର ପରମିସନ୍ ନିଆ ହେଲା। ତ ଆମର ରେଡ଼ି କହିଲେ ମାନେ ସୁଟିଂ କରିପାରିବ, କିଛି ଅସୁବିଧା ନାହିଁ।
ନାଲି ଅବିର।
ଆସ ବୁଲିକି ଆସିବା। ଆମର ସୁଭଦ୍ରା ମ୍ୟାଡ଼ାମ କହୁଛନ୍ତି କ'ଣ ବୁଲିକି ଆସିବା। ମାନେ ପ୍ରଥମ ଥର ପାଇଁ ବୋଧେ ଆମେ ଏଠି ସୁଟିଂ କରୁଛୁ, କେହି ବି କରିନଥିବେ।
ପାଇଁ ମୁଁ ଏଇ ମନ୍ଦିରକୁ ଆସିଛି।
ଶିବ ଭାଇ ଆଶ୍ଚର୍ଯ୍ୟ ହେଇକି ଥିଲେ ଆଜି। ଆଉ ବଢ଼ିଆ ଲାଗୁଛି।
ମସ୍ତ ଲାଗୁନି?
ବଢ଼ିଆ ଲାଗୁଛି। ତ ଶିବ ଭାଇ ଆମର ସଉକ ହେଇକି ଥିଲେ କି ଆଜି ପରମିସନ୍ ମିଳିବ କି ନାହିଁ, କିନ୍ତୁ ଆମର
ଯେହେତୁ ଶନି ମନ୍ଦିର ଟିକେ ପଚାରିବା ବନ୍ଦ।
ତ ଶନି ମନ୍ଦିରରେ ଆମର ପରମିସନ୍ ମିଳିଯାଇଛି।
ମନ୍ଦିର କଣ ଆମର ଧାମରାଇ ମନ୍ଦିର ଦେଖିପାରୁଥିବେ, ସେଠି ବି ଆଲାଉ।
ତ ସେଠି ଆମର ଆଲାଉ ନାହିଁ।
ଭାଇ ଦେଖିପାରୁଥିବେ ମନ୍ଦିରଟି ଶନି, କିନ୍ତୁ ମନ୍ଦିର ବଢିଆ ଲାଗୁଛି। ହଁ, ସରି ସରି,
ଦେଖିପାରୁଥିବେ
ଚାଲ ଉପରକୁ ଯାଅ, ଉପରକୁ ଅଧିକ ଯାଅ।
ଆଉ ଦେଖିପାରୁଥିବେ ଆମ ମାମା ମ୍ୟାଡ଼ାମ ଆଉ ଦାଦା ବର୍ତ୍ତମାନ ବାହା ହେବାର କିଛି ଗୋଟେ ସିନ୍ ଅଛି, ସେଇଥିପାଇଁ ସେମାନେ ସୁଟିଂ ଆରମ୍ଭ କରିଛନ୍ତି ଏଠି। ଆଉ ଦି ଜଣ ଦେଖିପାରୁଥିବେ ମାନେ ଘରୁ ଲୁଚିକି ଆସିକି ଏଠି ବାହା ହେଉଛି। ମୁଁ ଏଠି କେସ୍ କରିଦେମି, ମୁଁ ଏଠି ମୁଁ ଯାଇକି କହିଦେମି ହେଲା, ମୁଁ ପ୍ରମାଣ ସହକାରେ ତୋ ଘରେ ଯାଇ କହିଦେମି କି ତମେ ଦୁଇଟା ଲୁଚିକି ଆସିକି ଏଠି ବାହା ହଉଛ।
ଆମ ଘରେ ଯାଇ କହିଦିଅ, ଆମ ଘରେ ଜାଣିଛି।
ପୁରା ଧାମରା ମନ୍ଦିର ମାନେ ପରମିସନ ମିଳିଲାନି, ସେଠି ଲୋକ ଦେଖିଦେବେ, ସେଇଥିପାଇଁ ଶନି ମନ୍ଦିର ଯେତେବେଳେ ପାଖରେ ଅଛି ଆସିକି ପଶିଗଲେ। ଆଉ ଭିତରେ ପଶିଗଲେ ଦେଖନ୍ତୁ କେହି ନାହିଁ।
ପୁଣି ନିଜେ ନିଜେ ମାଳ ଗୋଳା କଲେ, ନିଜେ ନିଜେ ସିନ୍ଦୁର ପିନ୍ଧେଇଦେବି।
ଏ ମୁଁ ବାମୁଣ ହେଇଯିବି, ମୁଁ ବାମୁଣ ହେଇଯିବି, କିଛି ନୋ ଟେନସନ।
ଆମର ସେଇ ବ୍ରାହ୍ମଣ ଦରକାର ନାହିଁ, ଆମର ବାହାଘର ଦରକାର ନାହିଁ।
ଖାଲି ବାହାଘର ଆଉ। ଖାଲି ମାଳ ପକା, ଘରକୁ ଚାଲ ନା।
ମୁଁ ଯାହାକୁ ବାହା ହେବି ସିଏ କଣ କାନ୍ଦିବ ନା? ମୁଁ ଏହା କହିଦେବି ବାହା ହେବି। ଅଛି।
ଅଛି।
କହିବିନି।
କହିବନି, କିନ୍ତୁ ଅଛି। ସେ ପୁଣି କାନ୍ଦିବ।
ଆଉ
ମାମା କଣ କହୁଛି ଶୁଣ, କହୁଛି ତତେ ଯଦି ବାହା ହେଇଯିବ ଆଉ ସିଏ କଣ କାନ୍ଦିବନି? ଅଛି।
ଏଇଟା ମୋ ହାତ ପାଇବ ନା?
ହଁ, ପାଇବ ପାଇବ, ଥାଉ ଥାଉ ଥାଉ।
ହାତ ଦେଖିପାରୁଥିବେ କ୍ୟାମେରା ଧୀରେ ଧୀରେ।
ମାନେ ଘରୁ ମାନେ ଲୁଚିକି ଆସିକି ବାହା ହଉଛନ୍ତି ଦି ଜଣ।
1855 ବଢିଆ।
ଶିବ ଭାଇ, ଆମେ ପ୍ରମାଣ ରହିଲେ ଯାଇକି ଘରେ କହିବା ବାହା ହେଇଯାଇଛନ୍ତି ଏଇଠି ଆସିକି।
1855। ରେଡି?
ଦେଖିପାରୁଥିବେ ସୁଟ୍ ଆମର ଆରମ୍ଭ ହେଇସାରିଛି। ଦେଖନ୍ତୁ ସୁଟିଂ ହେଉଛି, ଲୋକମାନେ କହିକି ଯାଉଛନ୍ତି କାଳେ ବାହାଘର ହେଉଛି ବୋଲି। ଦେଖିପାରୁଥିବେ ଲୋକମାନଙ୍କର ରିଆକ୍ସନ୍ ଦେଖିପାରୁଥିବେ, ଅନେଇ ଅନେଇ ଯାଉଛି ଲୋକମାନେ ସବୁ। ଦେଖିପାରୁଥିବେ ଲୋକମାନଙ୍କର କେମିତିକା ରିଆକ୍ସନ୍।
ଡର ଲାଗୁଛି, ତମେ କେବେ ମତେ ଏକା କରିବନି ତ?
ଏହି ସମୟରୁ ଅନ୍ତିମ ପର୍ଯ୍ୟନ୍ତ
ଫ୍ରେଣ୍ଡସ୍, ଦେଖିପାରୁଥିବେ ସେମାନେ ନିଜେ ନିଜେ ବାହା ହେଇକି ପଳେଇ ଆସିଲେ। ମୁଁ କହିଲି ଟିକେ ନନା ହେବି, ତ ସେତିକି ବି ଆଲାଉ କଲେନି। କ'ଣ ବାହାଘର କମ୍ପ୍ଲିଟ୍? ଏଇ ଏଇ ମାମା, ବାହାଘର କମ୍ପ୍ଲିଟ୍?
2 hours later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ ସୁଟିଂ କରିକି ଆସିଲୁ, ପୁରା ଘାଇଲା ହେଇସାରିଛୁ। ମାନେ 2ଟା ପାଖରୁ ଘରୁ ବାହାରୁଛୁ, 8ଟା ଖଣ୍ଡେ ଟାଇମ୍ ହେଲାଣି। ଆଉ ଦେଖିପାରୁଥିବେ ଆମେ ଗୋଟେ ଆସିକି ପହଞ୍ଚିଛୁ ଚାଉମିନ ଷ୍ଟଲ୍ରେ ସେଇଭଳିଆ। ତ ଧାମରାରେ ଏବେ ବର୍ତ୍ତମାନ ବାହା ହେଇକି ଆସିଲୁ। ମାନେ ଆଜି ଦାଦା ଆମର ବାହା ହେଇଛି ନା, ସେ ଆଜି ପାର୍ଟି ଦବ। ଆଜି ଦାଦା ବାହା ହେଇଛି, ସେ ତାର ପାର୍ଟି ଦବ। ବାହା ହେଇଛ, ପାର୍ଟି ଦବ ଆଜି।
ଏ ନା, ମୁଁ ବାହା ହେଇନି, ମୋର ଅଛି ଆଉ ଗୋଟେ।
କଣ ଏଇ ଲିଭେଇଛି ସିନ୍ଦୁର ଟିକେ, ଏଇ ନାଲା ନାଲା ଦେଖାଉଛି କଣ? ଆପଣ ମାନେ ତ ବ୍ଲଗରେ ଦେଖିଛନ୍ତି ନା ନାଇଁ? ଦେଖିଛନ୍ତି କେମିତି କଣ ବାହାଘର ହେଇଥିଲା, ସେଥିପାଇଁ ପାର୍ଟି ଦେବେ। ଓକେ, ତ କଣ ଅର୍ଡର ହଉଛି ଖାଇକି ଆମେ ଘରକୁ ବାହାରିବା। ଓକେ, ଆଉ ସେ ଭାଇ ଆମର ଅର୍ଡର କରୁଛି।
ମସରୁମଟା କେତେ ଅଛି ପ୍ଲେଟ୍? 130 ନା? 10, 6ରୁ 9 ନା 10 କେଜି ଆସିବ। 12 ପିସ୍ କରିଦିଅ, ନହେଲେ 150 କରିଦେବ। କେତେ ରହୁଛନ୍ତି?
ତ ଅର୍ଡ଼ର ଚାଲିଛି ବର୍ତ୍ତମାନ। ଆଉ ଦେଖିପାରୁଥିବେ, ଆମ ଟିଲୁ ଖାଲି ରିଲ୍ସ କରୁଛି ଆଉ ରିଲ୍ସ ଖାଲି ପୋଷ୍ଟ କରୁଛି। କ'ଣ ଏମିତି କାହିଁ ହଉଛୁ? ଇଏ କି କଥା? ବାପ, ଇଏ କି କଥା ବେ?
ହଉ,
ତ ଫ୍ରେଣ୍ଡ, ଚାଲନ୍ତୁ, କ'ଣ ଆସୁଛି ଟିକେ ଖାଇଦେଇକି ଘରକୁ ପଳେଇବା, ବହୁତ ସମୟ ହେଇଗଲାଣି। ଚାଲ ଫ୍ରେଣ୍ଡସ୍, ଆମର ଫ୍ରାଏଡ଼ ରାଇସ୍ ଆସିଯାଇଛି, ତ ଚାଲନ୍ତୁ ଟିକେ ଖାଇଦେବା।
ସତ ଜେନ୍ୟୁନ୍ କେମିତି ଲାଗୁଛି? ଭଲ ନ ବି ଲାଗିପାରେ, ତମେ ଖାଇଛ ନା ଖାଇନ କହିଲ? ଭଲ ବି ନ ଲାଗିପାରେ, ଫାର୍ଷ୍ଟ ଟାଇମ୍ ଯିଏ ଭଲ ଲାଗିବ।
ଖା ଲୋ, ଖା ଲୋ, ଜଲ୍ଦି ଜଲ୍ଦି ଖା ଲେ।
ଫାର୍ଷ୍ଟ ଟାଇମ୍ ଯିଏ ଖାଏ ତାକୁ ମେ ବି ଭଲ ଲାଗେ ମୋ ହିସାବରେ। ଫାର୍ଷ୍ଟ ଟାଇମ୍ ଯିଏ ଖାଏ ତାକୁ ଭଲ ଲାଗେ। ତମେ ଖାଇଛ, ଭଲ ଲାଗିଥିଲା ଖାଇଲା ପରେ କୋଉଠି ଖାଇଥିଲ ତମେ?
कैसा लग रहा है? टेस्टी।
बहुत सारा अच्छा लग रहा है। इधर आउन रे। ଭଲ ଲାଗୁଛି ସେଇଟା। ତିନିଥର ମଗେଇ ଖାଇବା ମଧ୍ୟ
खा लो, खा लो, ज्यादा ज्यादा खा लो, जल्दी जल्दी खा लो। ଦେଖ ଦେଖ ଦେଖ, ଦିନ ଖାଉଛ। ଇଏ କି କଥା ବେ?
ଆଜି ଭଲ ଅଛି।
ଚିଲି ଚିକେନ ଆମର ଆସିଯାଇଛି। ଟେଷ୍ଟି ଚିଲି ଚିକେନ।
ତାଙ୍କୁ କଣ ତିନି ପିସ୍ ଦେଇଛ?
ଖାଉନାହାନ୍ତି, ଖାଇସାରିଲେ 3 ପିସ୍।
ନା।
4 ପିସ୍ ଦେଇଛି ତମକୁ।
ଖାଉଛି। ଇଏ କି କଥା? ଇଏ କଣ ବେ?
ଖାଇଲା ବେଳେ ଏମିତି ଖାଇବେ ନା?
ସରିଯାଇଛି, ହେଲା, କାଇଁ ଖାଉଛ ଏମିତି? ଲାଷ୍ଟ ଖାଉଛ, ପୁରା ଚାଟି ଦେଇଛି ଭାଇ।
ତମ ନିଜ ଦେଖ।
କାଇଁ, ଆମର ଅଛି ବା।
ଆମର କିଛି ନାହିଁ। ଦେଖ, ଏଗୁଡ଼ା ଚାଷ କରିବା ପାଇଁ ଚାଷୀ କେତେ କଷ୍ଟ କରେ, ନଷ୍ଟ କରିବା ପାଇଁ, ବୁଝିଲ? ସେମାନେ କହୁଥିଲେ ବା ସାରିଦେବେ ବୋଲି, କିଛି
କିଛି ଖାଇପାରୁନି ବା ସେମାନେ।
ବୋଲେ ସାରିଦେବେ କହୁଥିଲେ ବା ସାରିଦେବେ।
ତ ଫ୍ରେଣ୍ଡସ୍, ଆମର ତ ବର୍ତ୍ତମାନ ସୁଟିଂ ଫୁଟିଂ ସରିଲା ଆଉ ଟିକେ ଖିଆପିଆ ହେଇଗଲା। ତ ଏବେ ଚାଲନ୍ତୁ ଘରକୁ ଯିବା। ତ ଆଜିକା ପାଇଁ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା। Okay, bye.